କଟକ ସହର ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ରହିଛି ବୋଲି ଅଭିଯୋଗ କରିଛି ନଗର କଂଗ୍ରେସ। ଏନେଇ କଂଗ୍ରେସର କଟକରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। 12 ଦଫା ଦାବି ରହିଥିବା କଥା କହିଛନ୍ତି କଂଗ୍ରେସ କଟକ ନଗର ସଭାପତି ମହମ୍ମଦ ମୋକିମ। କଟକ ମହାନଗର ନିଗମ ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ଏହାର ପ୍ରତିବାଦ କରୁଛି କଂଗ୍ରେସ। ଏହା ସହିତ ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛି ଦଳ। ସିଏମ୍ସି କମିଶନରଙ୍କ ଅପସାରଣ ଏବଂ ତାଙ୍କ ସ୍ଥାନରେ ଜଣେ ଆଇଏଏସ୍ଙ୍କ ନିଯୁକ୍ତି ଦାବି କରିଛି ଦଳ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦୀପେଶ, କ'ଣ ରହିଛି କଂଗ୍ରେସର ଦାବି ଏବଂ ପ୍ରକୃତରେ ସହରର ପରିମଳ ବ୍ୟବସ୍ଥା ଏବଂ ଦୁର୍ନୀତି, ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି କି ଏବଂ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି କି? କଂଗ୍ରେସର ଯେଉଁ ବନ୍ଦ ଡାକରା ଦିଆଯାଇଛି ତାର ପ୍ରଭାବ ବି କେମିତି ପଡୁଛି?
ଦେଖନ୍ତୁ, ବର୍ତ୍ତମାନ କଟକରେ କଂଗ୍ରେସ ପକ୍ଷରୁ ଆହୁତ ହୋଇଥିବା କଟକ ବନ୍ଦ ଡାକରା ଆରମ୍ଭ ହେଇଛି। ତେବେ ପ୍ରଥମେ କଂଗ୍ରେସର ନେତାମାନେ, କର୍ମୀମାନେ ଏକାଠି ହେଇଥିଲେ କଟକ ରେଲୱେ ଷ୍ଟେସନରେ। ସେଠି ରେଳ ରୋକ କରାଯାଇଥିଲା ଏବଂ ସେଇଠାରୁ ଆରମ୍ଭ ହୋଇଥିଲା କଟକ ବନ୍ଦ ଆରମ୍ଭ ହୋଇଥିଲା କଟକରୁ। ବର୍ତ୍ତମାନ କର୍ମୀ ଏବଂ ନେତାମାନେ କଟକ ସହର ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ଯାତ୍ରା କରୁଛନ୍ତି ଏବଂ ବିଭିନ୍ନ ସ୍ଥାନ ଛକରେ, କଟକ ସହର ବିଭିନ୍ନ ଛକରେ ବର୍ତ୍ତମାନ ପିକେଟିଂ କରାଯାଉଛି, ବନ୍ଦ କରାଯାଉଛି, ଗାଡି ମଟରକୁ ବନ୍ଦ କରାଯାଉଛି। ତେବେ ଅପିଲ କରାଯାଉଛି କଟକ ସହରବାସୀଙ୍କୁ ଯେ ବନ୍ଦକୁ ଅଭୂତପୂର୍ବ ଭାବରେ ସମସ୍ତେ ସଫଳ କରନ୍ତୁ, ସମସ୍ତେ ସମର୍ଥନ ଜଣାନ୍ତୁ। ତେବେ ଯାହା ବର୍ତ୍ତମାନ ଆମେ ଦେଖୁଛୁ, ବର୍ତ୍ତମାନ ସକାଳୁ ସକାଳୁ ଯାହା ଦେଖୁଛୁ, କଟକ ସହର ପାଖାପାଖି କଲେଜ ଛକ ଅଞ୍ଚଳରେ ମୁଁ ବର୍ତ୍ତମାନ ଛିଡା ହେଇଛି। ତେବେ କଲେଜ ଛକ ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କଲେଜ ଛକ ଅଞ୍ଚଳରେ କର୍ମୀମାନେ, ନେତାମାନେ ଏକାଠି ହେଇକି କଲେଜ ଛକରେ ବର୍ତ୍ତମାନ ସେମାନେ ରାସ୍ତାରୋକ କରୁଛନ୍ତି। ତେବେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡେଇବା ପାଇଁ ବର୍ତ୍ତମାନ କମିଶନରେଟ ପୋଲିସ ତରଫରୁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ କଲେଜ ଛକରେ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ଆପଣ ପଚାରୁଥିଲେ କଟକ ସହର ଯୋଉ ସମସ୍ୟା କଥା, କଟକ ସହର ଯୋଉ ସମସ୍ୟା କଥା ବର୍ତ୍ତମାନ ଉପସ୍ଥାପନ କରିଛି, ବହୁବିଧ ସମସ୍ୟା କଟକ ସହରରେ ରହିଛି, ବିଶେଷ କରି ପରିମଳ ସମସ୍ୟା ଏବଂ ହୋର୍ଡିଂ। କଟକ ସହରରେ ଯୋଉ ହୋର୍ଡିଂ ବ୍ୟବସ୍ଥା ରହିଛି, ସିଏମସି ତାର ଦାୟିତ୍ୱରେ ଅଛି। କୋଟି କୋଟି ଟଙ୍କା ହୋର୍ଡିଂରେ ବ୍ୟାପକ ଅନିୟମିତତା ହେଇଥିବା କଥା ଅଭିଯୋଗ କରୁଛି କଂଗ୍ରେସ। ଏଥିସହିତ ଜାଇକା ଯୋଉଭଳି ଭାବରେ କଟକ ସହରରେ କାମ କରୁଛି, ମରଣ ଯନ୍ତାରେ ବର୍ତ୍ତମାନ କଟକ ସହର ପାଲଟିଛି। କଟକ ସହରର ରାଜରାସ୍ତାଠୁ ଆରମ୍ଭ କରି ଗଳିକନ୍ଦି ସବୁ ଜାଗାରେ ବର୍ତ୍ତମାନ ଜାଇକା ଖୋଳିକିରି ପକେଇଛି। ବର୍ଷା ଦିନ ଜାରି ରହିଥିବାରୁ ଯୋଉଭଳି ଭାବରେ ପାଣି ଜମୁଛି ଏବଂ ଲୋକମାନେ ପଡିକିରି ଖଣ୍ଡିଆ ଖାବରା ହଉଛନ୍ତି, ଯାତାୟାତରେ ଅନେକ ସମସ୍ୟା ସୃଷ୍ଟି ହଉଛି ଏବଂ ସିଏମସି ଏଥିରେ କର୍ଣ୍ଣପାତ କରୁନାହିଁ, ନିର୍ବାଚିତ ପ୍ରତିନିଧିମାନେ ଏ ସମସ୍ୟାର ସମାଧାନ କରୁନାହାନ୍ତି। ସିଏମସି କାଉନସିଲ ବୈଠକରେ ଏକୁ ନେଇକି ଯେତେବେଳେ ସମସ୍ୟାକୁ ନେଇ ଯେତେବେଳେ ଉତ୍ଥାପନ ହଉଛି, କଂଗ୍ରେସ କର୍ପୋରେଟରକୁ ମାଡ଼ ହଉଛି, ଏ ସମସ୍ତ ଘଟଣାକୁ ବର୍ତ୍ତମାନ କଂଗ୍ରେସ ରଖୁଛି ଏବଂ ଏକୁ ନେଇକରି ବର୍ତ୍ତମାନ କଟକ ସହରବାସୀଙ୍କ ପାଖକୁ ଆସିଛି। କଟକ ସହରବାସୀଙ୍କ ସମସ୍ୟାକୁ ନେଇ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି, କଟକ ସହର ରାଜରାସ୍ତାକୁ ଓହ୍ଲେଇଛି ଏବଂ ବର୍ତ୍ତମାନ ବନ୍ଦ କରାଯାଉଛି। ଯାହା ଆମେ ଦେଖିପାରୁଛୁ, କଲେଜ ଛକରେ ବନ୍ଦ କରାଯାଉଛି। କର୍ମୀମାନେ ବର୍ତ୍ତମାନ ଗୋଟେ ଗାଡିକୁ ଅଟକେଇକି, ଏକ ଗାଡିକୁ ଅଟକେଇକି ତାଙ୍କୁ ଚେଷ୍ଟା କରୁଛନ୍ତି ଭଙ୍ଗାରୁଜା କରିବା ପାଇଁ। ତେବେ ପୋଲିସ ତାଙ୍କୁ ବିରୋଧ କରୁଛି, ଯାହା ଆମେ ବର୍ତ୍ତମାନ ସାମ୍ନାରେ ଦେଖିପାରୁଛୁ। ବର୍ତ୍ତମାନ ଏଇଭଳି ସ୍ଥିତି, ବର୍ତ୍ତମାନ ଏଇଭଳି ପରିସ୍ଥିତି ବର୍ତ୍ତମାନ କଟକ ସହରରେ ଦେଖିବାକୁ ମିଳୁଛି। ବର୍ତ୍ତମାନ
କେତେ ଘଣ୍ଟା ପର୍ଯ୍ୟନ୍ତ ଆଜି ଏ ବନ୍ଦ ପାଳନ କରିବ?
12 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ।
ତ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟା ଧରି ଏ ବନ୍ଦ ପାଳନ ଜାରି ରହିବ। ତ ଜନସାଧାରଣଙ୍କ ତରଫରୁ ପ୍ରାଥମିକ ପର୍ଯ୍ୟାୟରେ ସକାଳୁ ସକାଳୁ ସମର୍ଥନ ମିଳୁଛି ଏ ବନ୍ଦକୁ?
ଯାହା ବର୍ତ୍ତମାନ ଆମେ ଦେଖୁଛୁ ସଂଗ୍ରାମ, କଟକ ସହର ସକାଳୁ ସକାଳୁ ଯାହା ଦୃଶ୍ୟ ଆମେ ଦେଖୁଛୁ, କଟକ ସହରରେ କଲେଜ ଛକର ଦୁଇ ପାର୍ଶ୍ୱରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ଦୁଇ ପାଖରେ ଥିବା ଦୋକାନ ଗୁଡ଼ିକ ବନ୍ଦ ରହିଛି, ଛକରେ ଥିବା ଦୋକାନ ଗୁଡ଼ିକ ବନ୍ଦ ରହିଛି। ପେଟ୍ରୋଲ ଟାଙ୍କି ପାଖାପାଖି ଯୋଉ ଦୁଇ ତିନିଟି ଏଠି ରହିଛି, କଲେଜ ଛକ ଅଞ୍ଚଳରେ ରହିଛି, ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି। ତେବେ ଲୋକମାନେ ଭୟବସ୍ତ ହଉ ବା ସମର୍ଥନ ଦୃଷ୍ଟିକୋଣରୁ ହଉ, ସେମାନେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ତାଙ୍କ ପ୍ରତିଷ୍ଠାନରେ ସୃଷ୍ଟି କରିବା ପାଇଁ ଚାହୁଁନାହାନ୍ତି। ସକାଳୁ ସକାଳୁ ଦୋକାନ ବଜାର ବନ୍ଦ ରଖିଛନ୍ତି। ତେବେ ଆଗକୁ କିଭଳି ଭାବରେ ଏ ସମର୍ଥନ ଜାରି ରହୁଛି ବା ଆଜି 12 ଘଣ୍ଟା ଧରିକିରି କଟକ ସହରରେ ବ୍ୟବସାୟିକ ପ୍ରତିଷ୍ଠାନଠୁ ଆରମ୍ଭ କରି କଟକ ସହରବାସୀ କିଭଳି ଭାବରେ ଆକୁ ଦେଖୁଛନ୍ତି, କିଭଳି ଭାବରେ ଏ ବନ୍ଦକୁ ସମର୍ଥନ କରୁଛନ୍ତି, ତା ଆଗାମୀ ସମୟରେ ଜଣାପଡିବ। ତେବେ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯୋଉ ଆରମ୍ଭ ହେଇଛି, ଆରମ୍ଭ ନିଶ୍ଚିତ ଭାବରେ ସଫଳ ହେଇଛି। ଆରମ୍ଭରୁ
ଦୀପେଶ, ସ୍କୁଲ କଲେଜ ବା ଶିକ୍ଷାନୁଷ୍ଠାନ ଉପରେ ମଧ୍ୟ ବନ୍ଦର ପ୍ରଭାବ ପଡୁଛି କି? କାରଣ ସକାଳୁ ବିଭିନ୍ନ ସ୍କୁଲକୁ ଛୋଟ ଛୋଟ ପିଲାମାନେ ଆସିବା ଆରମ୍ଭ ହୋଇଥାଏ, ସକାଳ 7ଟା ବେଳୁ କ୍ଲାସ ବି ଆରମ୍ଭ ହୁଏ। ତ ସ୍କୁଲ ଉପରେ ବି ପ୍ରଭାବ ପଡିଛି କି? ସ୍କୁଲ ସବୁ ବନ୍ଦ ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଆମେ ତ କଲେଜ ଛକରେ ଛିଡା ହେଇଛୁ। ରେଭେନ୍ସା ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକକୁ ବର୍ତ୍ତମାନ ବନ୍ଦ କରୁଛନ୍ତି କଂଗ୍ରେସ କର୍ମୀମାନେ, ଯାଇକି ବନ୍ଦ କରୁଛନ୍ତି। ରେଭେନ୍ସାର ମୁଖ୍ୟ ଫାଟକକୁ ବର୍ତ୍ତମାନ ବନ୍ଦ କରାଯାଉଛି। ତେବେ ସ୍କୁଲ କଲେଜ କଥା ଆପଣ କହୁଛନ୍ତି, ସ୍କୁଲ କଟକ ସହର ବିଭିନ୍ନ ସ୍କୁଲ ପୂର୍ବରୁ ବନ୍ଦ ରଖିବା ପାଇଁ, ଆଜି ଦିନ ବନ୍ଦ ରଖିବା ପାଇଁ ଯାହା ନିଷ୍ପତ୍ତି ହେଇଥିଲା, ବୋଧେ ସମ୍ଭବତଃ ସେୟା ହିଁ ହେଇଛି। ସ୍କୁଲର ପିଲାମାନେ ଯିବା ଆସିବା କରିବାର ଆମର ଦୃଶ୍ୟ ଆମେ ଦେଖିପାରୁନାହୁଁ। ତେବେ ଆଜି କଟକ ସହର ବିଭିନ୍ନ ସ୍କୁଲ ଗୁଡ଼ିକ ବନ୍ଦ ରହିଛି। କଟକ ବନ୍ଦ ପାଇଁ ବନ୍ଦ ରଖାଯାଇଛି ସ୍କୁଲ ଗୁଡ଼ିକୁ, କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଦୀପେଶ।